ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଓକାକ ଠକେଇ ମାମଲା, ଅଫିସରେ କ୍ରାଇମବ୍ରାଞ୍ଚ ସାଇବର ସେଲ୍ର ଦୁଇଜଣିଆ ଟିମ୍ର ତଦନ୍ତ। ହ୍ୟାକରଙ୍କ ଆକାଉଣ୍ଟ ଫ୍ରିଜ୍ ଲାଗି ବ୍ୟାଙ୍କକୁ ଚିଠି ଲେଖିଲା କମିଶନରେଟ୍ ପୋଲିସ। ସିଓ ମନୋଜ କୁମାର ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍ରୁ ଟଙ୍କା ମାଗିବା ଘଟଣାରେ ତନାଘନା ଜାରି। ଟାଟାରେ ଚାକିରି କରାଇ ଦେବା ନାଁରେ ଠକେଇ ମାମଲା, ପୂର୍ବତନ ଆଇଏଫ୍ଏସ୍ ଅଭୟ ପାଠକଙ୍କ ପୁଅ ଆକାଶକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା। ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ ଅନୁମତି ପରେ ଝାରପଡ଼ା ଜେଲ୍ରେ ପଚରାଉଚରା। ଆସନ୍ତାକାଲି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ପ୍ରସଙ୍ଗ। ବନ୍ଦ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ମମିତାଙ୍କୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ଜୀବନ ନେଲା କଙ୍ଗାରୁ କୋର୍ଟ। ନୟାଗଡ଼ ଖତିଆ ଗାଁରେ ଅଭାବନୀୟ ଘଟଣା। କଙ୍ଗାରୁ କୋର୍ଟରେ ଜୋରିମାନା ସହ ଟାହି ଟାପରା ସହି ନପାରି ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ମେଡିକାଲ ଅବ୍ୟବସ୍ଥା ନେଇ ପ୍ରତିବାଦ କରିବାରୁ ଦଣ୍ଡ ଦେଉଥିଲେ ଗ୍ରାମବାସୀ। ଖୋଲୁଛି ପ୍ରତାପ ସାମଲଙ୍କ ଗୁମର। ଗ୍ଲାମର ଦୁନିଆରେ ଲାଗିଥିଲା କଳା ଟଙ୍କା। ନାରୀ ଆଖିରେ ନିଆଁ ଓ ବାଜିର ପ୍ରଯୋଜିକା ଥିଲେ ପତ୍ନୀ ସସ୍ମିତା ସାମଲ। ଓଲିଉଡରେ ଅର୍ଥ ବିନିଯୋଗର ଖୋଳତାଡ଼ ଚଳାଇଛି ଭିଜିଲାନ୍ସ। ପୁରୀ ବେଳାଭୂମି ମାର୍ଗକଡ଼ରୁ ଜବରଦଖଲ ଉଚ୍ଛେଦ। ପୂର୍ବରୁ ମ୍ୟୁନିସିପାଲିଟିର ନୋଟିସ୍ ସତ୍ତ୍ୱେ ଉଚ୍ଛେଦକୁ ବ୍ୟବସାୟୀଙ୍କ ତୀବ୍ର ବିରୋଧ। କହିଲେ, ବେପାର ନ କଲେ କେମିତି ଚଳିବ ପରିବାର। ଜୁନିୟର ପୁରୁଷ ହକି ବିଶ୍ୱକପ୍ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା। ଓଡ଼ିଶାର ଅଭିଳାଷ ଲାକ୍ରା, ସୁନୀଲ ଜୋଜୋ ଓ ସୁଦୀପ ଚିର୍ମୋକୋ ସାମିଲ। ବିନା ଦର୍ଶକରେ ଆସନ୍ତା 24ରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ। ତେଣେ ଭୁବନେଶ୍ୱରରେ ପହଞ୍ଚିଲେ ଟିମ୍ ଇଣ୍ଡିଆ। ଏବଂ ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ସେପଟେ ସନ୍ଧ୍ୟା ସୁଦ୍ଧା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ ପ୍ରବଳ ବର୍ଷା ଆକଳନ।